ଯୁଦ୍ଧକୁ 55 ଦିନ। ରୁଷର ଘନ ଘନ ଏୟାର ଷ୍ଟ୍ରାଇକ୍, ରକେଟ୍ ମାଡ଼ରେ ଧ୍ୱଂସ ହୋଇଛି ଅଧିକାଂଶ ସହର। ୟୁକ୍ରେନ୍ ଉପରେ ହମଲାକୁ ଆହୁରି ଜୋରଦାର କରିଛି ରୁଷ। ପୁଣି ଥରେ ୟୁକ୍ରେନ୍ର ସବୁ ସହରରେ ଜାରି ହୋଇଛି ଏୟାର ଷ୍ଟ୍ରାଇକ୍ ରେଡ୍ ଆଲର୍ଟ। ସାରା ରାତି ବିସ୍ଫୋରଣ ଯୋଗୁଁ ଡୋନେସ୍କ, ଲିଭିଭ୍ ଆଦି ସହରର ଧ୍ୱଂସସ୍ତୂପ ପାଲଟିଛି। ଖାର୍କିଭ୍ର ଏକ ବିଲ୍ଡିଂରେ ରୁଷ ସୈନ୍ୟଙ୍କ ବୋମାମାଡ଼ ଯୋଗୁଁ ଦୁଇ ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି। ଦକ୍ଷିଣ ପୂର୍ବ ୟୁକ୍ରେନ୍ର ଗୁରୁତ୍ୱପୂର୍ଣ୍ଣ ସହର ମାରିଉପୋଲରେ ଘମାଘୋଟ ସଂଘର୍ଷ ଯୋଗୁଁ ଷ୍ଟିଲ୍ ପ୍ଲାଣ୍ଟ ଭିତରେ ଆଶ୍ରୟ ନେଇଛନ୍ତି ହଜାର ହଜାର ଲୋକ। ପ୍ଲାଣ୍ଟ ଆଖପାଖରେ ଲଗାତାର ବୋମା ବର୍ଷା ଜାରି ରହିଛି। ଯୁଦ୍ଧକୁ 55 ଦିନ ହୋଇଥିଲେ ବି ଯୁଦ୍ଧ ବିରାମ ନେଇ କିଛି ସମାଧାନ ବାହାରି ପାରିନି। ୟୁକ୍ରେନ୍ର ଅଧିକାଂଶ ସହରରେ ରୁଷ ସୈନ୍ୟଙ୍କ ଉପସ୍ଥିତି ଯୋଗୁଁ ଅନେକ ସ୍ଥାନରେ ଲୋକମାନେ ଭୋକ ଉପାସରେ ରହି ମୃତ୍ୟୁବରଣ କରୁଥିବା ବିଶ୍ୱ ମିଳିତ ଜାତିସଂଘ ଖାଦ୍ୟ କାର୍ଯ୍ୟକ୍ରମ ପକ୍ଷରୁ ଏନେଇ କୁହାଯାଇଛି। ତେବେ ଆଗାମୀ ଦିନରେ ସ୍ଥିତି ଆହୁରି ଭୟାବହ ହେବା ନେଇ ସଂସ୍ଥା ପକ୍ଷରୁ ଆଶଙ୍କା ବ୍ୟକ୍ତ କରାଯାଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଯୁଦ୍ଧ 55 ଦିନ ଚାଲିଲାଣି ଏବଂ ଯୁଦ୍ଧ ଏ ବର୍ଷ ଶେଷ ପର୍ଯ୍ୟନ୍ତ ଚାଲିବା ନେଇ ମଧ୍ୟ ଆମେରିକା ଗୋଟେ ପଟେ ଅନୁମାନ କରୁଛି, ଏପଟେ ଯୁଦ୍ଧାସ୍ତ୍ର ମଧ୍ୟ ଯୋଗାଯାଉଛି ୟୁକ୍ରେନକୁ। ବର୍ତ୍ତମାନ ସ୍ଥିତିରେ ଯୁଦ୍ଧର ପରିସମାପ୍ତି ଏବଂ ଅନ୍ୟପଟେ ବିଭିନ୍ନ ସହରଗୁଡ଼ିକର ସ୍ଥିତି, ତା ସହିତ ୟୁକ୍ରେନର ଷ୍ଟ୍ରାଟେଜି, ଏ ସବୁକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୁଦ୍ଧର ଯୋଉ ଫେଜରେ ପହଞ୍ଚିଛି ଯୁଦ୍ଧ, ସେଠି ରଷିଆର ଗୋଟେ ଅବଜେକ୍ଟିଭ ଅଲମୋଷ୍ଟ ଫୁଲଫିଲ ହେବା ପାଇଁ ଯାଉଛି। ସେ ଅବଜେକ୍ଟିଭ ହଉଛି ଗୋଟେ କ୍ରିସେଣ୍ଟ, ଗୋଟେ କଣ୍ଟ୍ରୋଲଡ କ୍ରିସେଣ୍ଟ, ସିକ୍ୟୁରିଟି କ୍ରିସେଣ୍ଟ, ଯୋଉଟା ଆରମ୍ଭ ହଉଛି ଆପଣଙ୍କର ବେଲାରୁସରୁ, ତାପରେ ଲୁହାନ୍ସ୍କ, ଡୋନେସ୍କ, ତାପରେ ମାରିଉପୋଲ ଏବଂ କନେକ୍ଟ କରୁଛି କ୍ରିମିଆକୁ। ଏଇ ଯୋଉ କ୍ରିସେଣ୍ଟଟା, ଏଇଟା ହଉଛି ରଷିଆନ କଣ୍ଟ୍ରୋଲ କ୍ରିସେଣ୍ଟ। ଏଇ ଅବଜେକ୍ଟିଭ ରଷିଆର ଅଲମୋଷ୍ଟ ଫୁଲଫିଲ ହେଇଯିବ। ତାପରେ ନେକ୍ସଟ ଅବଜେକ୍ଟିଭ ହଉଛି ବର୍ତ୍ତମାନ ଯୋଉ ଅନ୍ୟାନ୍ୟ ସହର ମାନଙ୍କରେ ଯୋଉ ଆଟାକ୍ ଚାଲିଛି, ସେଟା ହଉଛି ୟୁକ୍ରେନ ଉପରେ ପ୍ରେସର ପକେଇବା ପାଇଁ ଯେ ୟୁକ୍ରେନ କେତେ ଶୀଘ୍ର ଡିମିଲିଟାରାଇଜ ଏବଂ ନ୍ୟୁଟ୍ରାଲ ଷ୍ଟାଟସକୁ ମାନି ନେଉଛି। କାରଣ ଯେପର୍ଯ୍ୟନ୍ତ ୟୁକ୍ରେନ ଡିମିଲିଟାରାଇଜ ବା ନ୍ୟୁଟ୍ରାଲ ନ ହେଇଯାଉଛି, ସେ ପର୍ଯ୍ୟନ୍ତ ରଷିଆର ମେନ୍ ଅବଜେକ୍ଟିଭ ପୂରଣ ହଉନି। ତ ବର୍ତ୍ତମାନ ମୂଳ ଗୋଟେ ଅବଜେକ୍ଟିଭ ହାସଲ କରିବା ପରେ, ଯୋଉ କ୍ରିସେଣ୍ଟ କଣ୍ଟ୍ରୋଲ ଆଣିବା ପରେ, ବର୍ତ୍ତମାନ ନେକ୍ସଟ ହଉଛି ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବେ ନିରସ୍ତ୍ର ଏବଂ ନିରପେକ୍ଷ କରିବ। ଏଇଟା ଯେପର୍ଯ୍ୟନ୍ତ ନ ହେଇଛି, either by force or by negotiation, ସେ ପର୍ଯ୍ୟନ୍ତ ରଷିଆନ ଆଟାକ୍, ଆଗ୍ରେସନ ଜାରି ରହିବ।
କିନ୍ତୁ ଆଉ ଗୋଟିଏ ମଧ୍ୟ ଦିଗ, ଏବେ ଯେଉଁ ବାଇଡେନଙ୍କର ଗସ୍ତ ବର୍ତ୍ତମାନ ସମୟରେ ଏବଂ ୟୁକ୍ରେନର ଯେଉଁ ପ୍ରତିନିଧି ଦଳ ଯାଉଛନ୍ତି, ଇଏ ସାମରିକ ଯୁଦ୍ଧକୁ ରୋକିବା ଦିଗରେ ବା କିଛି ଷ୍ଟ୍ରାଟେଜି ବଦଳାଇବାରେ ସହାୟକ ହେବ କି?
ଡେଫିନେଟଲି। ଯୁଦ୍ଧଟା କେତେ ଲମ୍ବା ଚାଲିବ, କେତେ ଡେରିରେ ଜେଲେନ୍ସ୍କି ମାନିବେ, ସେଟା ଡିପେଣ୍ଡ କରିବ ଯେ ୟୁକ୍ରେନ କେତେ ମାତ୍ରାରେ ସାମରିକ ସହାୟତା ପାଉଛି। ଆମେ ଯାହା ଜାଣିଛୁ ଯେ ଏୟାର ଡିଫେନ୍ସ ସିଷ୍ଟମ ଯୋଉଟା ୟୁଜ କରୁଛି ୟୁକ୍ରେନ, ଏଇଟା ଗ୍ରେଟ୍ ବ୍ରିଟେନର ବଡ଼ ଏୟାର ଡିଫେନ୍ସ ସିଷ୍ଟମ। ତାପରେ ଯୋଉ ମିସାଇଲ ହିଟ୍ କଲା ରଷିଆନ ସିପ୍, ୱାରସିପ୍, ସେଟା ଆମେରିକାନ ଡେଭଲପ ମିସାଇଲ। ସେଇଭଳି ଭାବେ କିଭଳି ଅସ୍ତ୍ର ପାଉଛି, ସାମରିକ ସହାୟତା ପାଉଛି ୟୁକ୍ରେନ, ତା ଉପରେ ଡିପେଣ୍ଡ କରିବ ଅଲ୍ଟିମେଟଲି କେତେ ଦିନ ଯୁଦ୍ଧ ଚାଲିବ। କିନ୍ତୁ ବର୍ତ୍ତମାନ ଯୋଉ ମୋର ଯାହା ଅନୁମାନ, ଯେହେତୁ କ୍ରିସେଣ୍ଟ କଣ୍ଟ୍ରୋଲରେ ଆସି ସାରିଲାଣି ଏବଂ ଇଷ୍ଟର୍ନ ୟୁକ୍ରେନ କମ୍ପ୍ଲିଟଲି ରଷିଆନ କଣ୍ଟ୍ରୋଲରେ ଆସି ସାରିଲାଣି, ବର୍ତ୍ତମାନ ଏକ୍ସଟେଣ୍ଡ କରାଯିବ ୱାରକୁ ଏବଂ ୟୁକ୍ରେନ ଉପରେ ପ୍ରବଳ ପ୍ରେସର ପକେଇବ ରଷିଆ, ୟୁକ୍ରେନର ବିଭିନ୍ନ ସହରକୁ ଆଟାକ୍ କରି। କୁହାଯାଏ counter value attack, counter force attack ପରେ ସେକେଣ୍ଡ ଫେଜରେ କାଉଣ୍ଟର ଭ୍ୟାଲ୍ୟୁ ଆଟାକ୍ ହବ, ଯୋଉଟା କି ରଷିଆ ୟୁକ୍ରେନ ଉପରେ ପ୍ରବଳ ପ୍ରେସର ପକେଇବ ଯେ ସେମାନେ ଯେତେ ଶୀଘ୍ର ନାଟୋ ମେମ୍ବର ସଦସ୍ୟତାର ଆକାଂକ୍ଷା ଛାଡ଼ିଦେବେ।
ଠିକ୍ ଅଛି ସାର୍, ଇଏ ବର୍ତ୍ତମାନ ସମୟରେ ଦେଖିବାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର।